ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଫେବୃଆରୀ 3 ତାରିଖ, ବର୍ଷର ଦ୍ୱିତୀୟ ମାସର ତୃତୀୟତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। 1760 ମସିହା ଆଜିର ଦିନରେ ସଦାଶିବ ରାଓ ଭାଉଙ୍କ ନେତୃତ୍ୱରେ ମରାଠାମାନେ ଉଜଗିର ଯୁଦ୍ଧରେ ନିଜାମଙ୍କୁ ପରାଜିତ କରିଥିଲେ। 1815 ମସିହା ଆଜିର ଦିନରେ ପନିର ପ୍ରସ୍ତୁତ କରୁଥିବା ପ୍ରଥମ କାରଖାନା ସୁଇଜରଲ୍ୟାଣ୍ଡରେ ଖୋଲାଯାଇଥିଲା। 1916 ମସିହା ଆଜିର ଦିନରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। 1925 ମସିହା ଆଜିର ଦିନରେ ବମ୍ବେ ଓ କୁର୍ଲା ମଧ୍ୟରେ ପ୍ରଥମ ଇଲେକ୍ଟ୍ରିକ୍ ଚାଳିତ ଟ୍ରେନ୍ ଚାଲିଥିଲା। 1934 ମସିହା ଆଜିର ଦିନରେ ହାୱାଇ ଜାହାଜରେ ପାର୍ସଲ ପଠାଯିବା ବ୍ୟବସ୍ଥାର ଆରମ୍ଭ ହୋଇଥିଲା। 1954 ମସିହା ଆଜିର ଦିନରେ ଆଲାହାବାଦରେ ପ୍ରୟାଗ କୁମ୍ଭ ମେଳାରେ ଭାଗଦୌଡ଼ରେ 500 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ କୁମ୍ଭମେଳାର ଆୟୋଜନରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ତା ପରଠାରୁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଗମନାଗମନ ହେବା ସହ ସଙ୍ଗମ ସ୍ଥଳର ପରମ୍ପରା ଓ ପବିତ୍ରତା ବଞ୍ଚାଇ ରହିପାରିଛି। 1959 ମସିହା ଆଜିର ଦିନରେ ଆମେରିକାର ଏକ ବିମାନ ଦୁର୍ଘଟଣାରେ ରକ୍ ଆଣ୍ଡ ରୋଲର ତିନି ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। 1970 ମସିହା ଆଜିର ଦିନରେ ଓଡ଼ିଶାର ତାଲଚେରରେ ଭାରତର ପ୍ରଥମ ଏବଂ ବିଶ୍ୱର ସବୁଠାରୁ କୋଇଲା ସାର କାରଖାନାର ଶିଳାନ୍ୟାସ ହୋଇଥିଲା। 1971 ମସିହା ଆଜିର ଦିନରେ ଆମେରିକାର ଅନ୍ତରୀକ୍ଷ ଯାନ ଆପୋଲୋ 14 ତୃତୀୟ ସଫଳ ମାନବଯୁକ୍ତ ଅଭିଯାନ କରି ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। 1972 ମସିହା ଆଜିର ଦିନରେ ଜାପାନର ସାପୋରୋଠାରେ ଏସିଆର ପ୍ରଥମ ଶୀତକାଳୀନ ଅଲିମ୍ପିକ କ୍ରୀଡ଼ାର ଆୟୋଜନ ହୋଇଥିଲା। 1988 ମସିହା ଆଜିର ଦିନରେ ପରମାଣୁ ଶକ୍ତିରେ ସଞ୍ଚାଳିତ ପ୍ରଥମ ବୁଡ଼ାଜାହାଜ ଆଇଏନ୍ଏସ୍ ଚକ୍ରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। 2006 ମସିହା ଆଜିର ଦିନରେ ମିଶରର ଏକ ଯାତ୍ରୀବାହୀ ଜାହାଜ ଅଲ୍ ସଲାମ 98 ଖରାପ ପାଗ ଯୋଗୁଁ ଲାଲ ସମୁଦ୍ରରେ ବୁଡ଼ି ଯାଇଥିଲା। ଏଥିରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିଲା। 2018 ମସିହା ଆଜିର ଦିନରେ ନ୍ୟୁଜିଲାଣ୍ଡରେ ଆୟୋଜିତ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଭାରତ ଚତୁର୍ଥ ଥର ପାଇଁ ବିଜୟ ଲାଭ କରି ରେକର୍ଡ କରିଥିଲା। 2020 ମସିହା ଆଜିର ଦିନରେ ମାଲାୱିର ସମ୍ବିଧାନ ଅଦାଲତ 2019ର ନିର୍ବାଚନରେ ମତଦାନରେ ଅନିୟମିତତା ଦର୍ଶାଇ ରାଷ୍ଟ୍ରପତି ପିଟର ମୁଥାରିକାଙ୍କୁ ପୁନଃ ନିର୍ବାଚନ କରିଥିଲେ। 2020 ମସିହା ଆଜିର ଦିନରେ ଜାପାନରେ କ୍ରୁଜ୍ ଜାହାଜ ଡାଇମଣ୍ଡ ପ୍ରିନ୍ସେସର ବୋଇରେ ଜଣେ କୋଭିଡ-19 ପୀଡ଼ିତ ଚିହ୍ନଟ ହେଲା ପରେ 3700 ଜଣ ଯାତ୍ରୀଙ୍କୁ ୟୋକୋହାମା ବନ୍ଦରରେ କ୍ୱାରେଣ୍ଟାଇନରେ ରଖାଗଲା। 1984 ମସିହା ଆଜିର ଦିନରେ ଆଇଭିଏଫ୍ ଟେକ୍ନିକରେ ପ୍ରଥମ ଛୁଆ ଜନ୍ମ, ଭ୍ରୂଣ ପ୍ରତ୍ୟାରୋପଣ କରି ପ୍ରଥମ ଛୁଆ ଜନ୍ମ କରାଯାଇଥିଲା। 1468 ମସିହା ଆଜିର ଦିନରେ ପ୍ରିଣ୍ଟିଂ ପ୍ରେସର ଜନକ ଜୋହେନେସ୍ ଗୁଟନବର୍ଗଙ୍କ ନିଧନ ହୋଇଥିଲା। ବର୍ତ୍ତମାନ ଜାଣିବା ଆଜିର ଦିବସରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1816 ମସିହା ଆଜିର ଦିନରେ ବାବା ରାମ ସିଂ କୁକାଙ୍କ ଜନ୍ମ ପଞ୍ଜାବର ଲୁଧିଆନା ନିକଟସ୍ଥ ଭେଣି ଗ୍ରାମରେ ହୋଇଥିଲା। ସେ ସ୍ୱାଧୀନତାର ପ୍ରଥମ ପ୍ରଣେତା ଥିଲେ। ତାଙ୍କ ଦ୍ୱାରା ହୋଇଥିବା ଅସହଯୋଗ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ପ୍ରଭାବିତ ଥିଲେ। ସେ ନାରୀ ଶିକ୍ଷା, ସାମୂହିକ ବିବାହ ଓ ଅନ୍ତରାଷ୍ଟ୍ରୀୟ ବିବାହ ଭଳି ଅନେକ ସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହିତ କରିଥିଲେ। ଏପ୍ରିଲ 12 ତାରିଖ 1857ରେ ସେ ଭେଣି ସାହେବଠାରେ ଧଳା ରଙ୍ଗର ଧ୍ୱଜା ଉଡ଼ାଇ ସ୍ୱାଧୀନତାର ଘୋଷଣା କରିଥିଲେ। 1909 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ବହୁ ପ୍ରସିଦ୍ଧ ମହିଳା କ୍ରାନ୍ତିକାରୀ ସେନାନୀ ସୁହାସିନୀ ଗାଙ୍ଗୁଲିଙ୍କ ଜନ୍ମ ବଙ୍ଗଳାରେ ହୋଇଥିଲା। 1938 ମସିହା ଆଜିର ଦିନରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତ୍ରୀ ୱହିଦା ରହମାନ ତାମିଲନାଡ଼ୁରେ ତାମିଲ ଓ ଉର୍ଦ୍ଦୁ କହୁଥିବା ପରିବାରରେ ଜନ୍ମ ହୋଇଥିଲେ। ସେ ଦେବାନନ୍ଦଙ୍କ ସହ ମିଶି ବହୁ ସିନେମାରେ ଅଭିନୟ କରିଛନ୍ତି। ଗାଇଡ୍, ସିଆଇଡି, ପ୍ୟାସେ, କାଗଜ କେ ଫୁଲ ଇତ୍ୟାଦି ତାଙ୍କର କିଛି ଲୋକପ୍ରିୟ ଚଳଚ୍ଚିତ୍ର ଅଟେ। ତାଙ୍କୁ ଜାତୀୟ ଫିଲ୍ମ ପୁରସ୍କାର, ତିନିଥର ଫିଲ୍ମଫେୟାର ଆୱାର୍ଡ଼ ଓ ଭାରତ ସରକାରଙ୍କ ଦ୍ୱାରା 1972ରେ ପଦ୍ମଶ୍ରୀ ଏବଂ 2011ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ହିନ୍ଦୀ ଓ ମରାଠା ସିନେମାର ଜଣେ ଜଣାଶୁଣା ଅଭିନେତ୍ରୀ ରୀମା ଲାଗୋଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଫେବୃଆରୀ 3 ତାରିଖ 1958 ମସିହାରେ ମୁମ୍ବାଇଠାରେ ହୋଇଥିଲା। ହିନ୍ଦୀ ସିନେମାରେ ମା, ଭାଉଜ ଇତ୍ୟାଦି ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳେ।
मैंने प्यार किया, हम साथ साथ हैं, हम आपके हैं कौन ଇତ୍ୟାଦିରେ ତାଙ୍କ ଅଭିନୟ ବେଶ ଲୋକପ୍ରିୟ ଅଟେ। 1963 ମସିହା ଆଜିର ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କର 23ତମ ଗଭର୍ଣ୍ଣର ରଘୁନାଥ ରାଜନଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1980 ମସିହା ଆଜିର ଦିନରେ ସିନେମା ଓ ଟିଭି ପରଦାରେ ଅଙ୍ଗ ପ୍ରଦର୍ଶନ କରିବା ଏବଂ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ଆଜିର ଦିନରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ CN ଆନ୍ନାଦୁରାଇଙ୍କ ନିଧନ ଆଜିର ଦିନରେ 1969 ମସିହାରେ ହୋଇଥିଲା। ତବଲା ବାଦକ ଆଲ୍ଲା ରଖା ଖାନଙ୍କ ନିଧନ ଆଜିର ଦିନରେ 2000 ମସିହାରେ ହୋଇଥିଲା। ସେ ଜାକିର ହୁସେନ ଖାନଙ୍କ ପିତା ଅଟନ୍ତି। ମହାକବି ଶଙ୍କର କୁରୁପଙ୍କ ନିଧନ ଆଜିର ଦିନରେ 1978 ମସିହାରେ ହୋଇଥିଲା। ହିନ୍ଦୀ କାହାଣୀକାର ରାଧାକୃଷ୍ଣଙ୍କ ନିଧନ ଆଜିର ଦିନରେ 1979 ମସିହାରେ ହୋଇଥିଲା। କଂଗ୍ରେସ ଲିଡର ଏବଂ ଲୋକସଭାର ବାଚସ୍ପତି ବଳରାମ ଜାଖଡ଼ଙ୍କ ନିଧନ ଆଜିର ଦିନରେ 2016 ମସିହାରେ ହୋଇଥିଲା। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।